ବିହାରର ରାଜଧାନୀ ପାଟନାର ଦୁଇଟି କୋଚିଂ ସେଣ୍ଟରର ପ୍ରତିଯୋଗିତା ଏବେ ଯୁଦ୍ଧ ପାଲଟିଛି। ଚର୍ଚ୍ଚିତ କୋଚିଂ ଟିଚର ଖାନ୍ ସାର୍ ଓରଫ ଫୈସଲ ଖାନଙ୍କ ଦୁଇ ବଡିଗାର୍ଡକୁ ପୋଲିସ ଗିରଫ କରିଛି। ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସଂସ୍ଥା ଜ୍ଞାନବିନ୍ଦୁ ପକ୍ଷରୁ ଖାନ୍ ସାର୍ଙ୍କ ଗାର୍ଡ ଫାୟାରିଂ କରିବା ବେଳର ଏକ ଭିଡିଓ ଜାରି କରାଯାଇଛି। ଏହାପରେ ପୋଲିସ ଦୁଇ ଗାର୍ଡକୁ ଗିରଫ କରିଛି। ଏବେ ପ୍ରଶ୍ନ ଉଠୁଛି ଯେ ଏ ମାମଲାରେ କ'ଣ ଖାନ୍ ସାର୍ ଗିରଫ ହେବେ? ଅନ୍ୟପକ୍ଷେ ଜ୍ଞାନବିନ୍ଦୁ ଏକାଡେମୀର ଡିରେକ୍ଟର ରୋଶନ ଆନନ୍ଦ ଓରଫ ରୋଶନ୍ ସାର୍‌ଙ୍କୁ ମୁକ୍ତ କରିବା ନେଇ ଦାବି ହୋଇଛି। ଗୁରୁବାର ସନ୍ଧ୍ୟାରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ତାଙ୍କ ଇନଷ୍ଟିଚ୍ୟୁଟ୍ ବାହାରେ ରାସ୍ତାରେ ଏକାଠି ହୋଇଥିଲେ। ଅନ୍ୟପକ୍ଷେ ଜ୍ଞାନବିନ୍ଦୁ ଏକାଡେମୀର ଛାତ୍ରଛାତ୍ରୀ ମଧ୍ୟ ପାଟନାରେ ବହୁ ସଂଖ୍ୟାରେ ଏକଜୁଟ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଖାନ୍ ସାର୍ଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। କାର୍ଗିଲ ଚୌକ ପାଖରେ ଏକାଠି ହୋଇ ଛାତ୍ରଛାତ୍ରୀ ଖାନ୍ ସାର୍ଙ୍କୁ ବିରୋଧ କରିଛନ୍ତି। ଛାତ୍ରଙ୍କ ହାତରେ ରୋଶନ ସାର୍ଙ୍କ ସମର୍ଥନରେ ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପୋଲିସ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ବିକ୍ଷୋଭ ପ୍ରଦର୍ଶନରୁ କିଛି ସମୟ ପାଇଁ ବନ୍ଦ କରିଥିଲା। ରୋଶନ ସାର୍ଙ୍କୁ ଗତ ବୁଧବାର ପୋଲିସ ଗିରଫ କରି ଜେଲ୍ ପଠାଇ ଦେଇଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ ଖାନ୍ ସାର୍ଙ୍କ କୋଚିଂ ସେଣ୍ଟରର ବାହାରେ ଭଙ୍ଗାରୁଜା ଏବଂ ଗାର୍ଡଙ୍କ ଉପରେ ଆକ୍ରମଣ ପରେ ରୋଶନ ଆନନ୍ଦ ଏବଂ ଅନ୍ୟ କେତେଜଣଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ରୁଜୁ ହୋଇଥିଲା। ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ ଜେଲ୍ ଦଣ୍ଡ ଦିଆଯାଇଛି। କୁହାଯାଉଛି ଯେ ଏ ବିବାଦ ଦୁଇଟି କୋଚିଂ ପ୍ରତିଷ୍ଠାନ ମଧ୍ୟରେ ପ୍ରତିଯୋଗିତାମୂଳକ ଲଢ଼େଇରୁ ସୃଷ୍ଟି ହୋଇଥିଲା। ବିହାର ପୋଲିସ କନେଷ୍ଟବଳ ନିଯୁକ୍ତି ଫଳାଫଳ ପ୍ରକାଶ ପାଇବା ପରେ ବିବାଦ ଆହୁରି ତୀବ୍ର ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି।